ଆଜି ନା ହେଲା ଫ୍ରେଣ୍ଡସିପ୍ ଡେ। ଦେଖିବେ ସବୁ ସାଙ୍ଗସାଥି ତାଙ୍କର ସାଙ୍ଗମାନଙ୍କର ଫଟୋ ଲଗେଇବେ, ଷ୍ଟୋରି ଦେବେ, ଷ୍ଟାଟସ୍ ଦେବେ। ମୁଁ ବି ହୁଏତ ଲଗେଇପାରେ, କିନ୍ତୁ ଫ୍ରେଣ୍ଡସିପ୍ ମାନେ ନୁହଁ କି ଖାଲି ଆଜିକା ଦିନରେ ଆମେ ଖାଲି ଷ୍ଟାଟସ୍ ଦେବା, ଷ୍ଟୋରି ଦେବା। ଫ୍ରେଣ୍ଡସିପ୍ ମାନେ ହେଲା ଗୋଟେ ସାଙ୍ଗକୁ ବୁଝିପାରୁଥିବା, ଗୋଟେ ସାଙ୍ଗର ଅସୁବିଧା ସମୟରେ ଠିଆ ହେଇପାରୁଥିବା, ନିଜର ମାନେ କ'ଣ ନିଜ ଜୀବନକୁ ବାଜି ଲଗେଇକି ଗୋଟେ ସାଙ୍ଗର ଜୀବନ ବଞ୍ଚିବା ଗୋଟେ ସାହସ ଥିବା ଦରକାର। ସେଇଟା ହେଲା ଗୋଟେ ଫ୍ରେଣ୍ଡସିପ୍। ଆଜିକାଲି ଫ୍ରେଣ୍ଡସିପ୍ ଏମିତି ହେଇଗଲାଣି ନା, ମାନେ 10-20 ଟଙ୍କା ପାଇଁ ଗୋଟେ ଫ୍ରେଣ୍ଡସିପ୍କୁ ବି ମାରି ଦେଇପାରନ୍ତି। ହେଲା, ଆଜିକାଲି ଫ୍ରେଣ୍ଡସିପ୍ର ମୂଲ୍ୟ କିଛି ରହୁନି। ବାସ୍ ସମୟ ଆସିବ ଏମିତି ଗୋଟେ ଫ୍ରେଣ୍ଡସିପ୍ ଡେ, କେଉଁଦିନ ଗୋଟେ ଡେଟ୍ ଥିବ, ସେଦିନ ଖାଲି ଷ୍ଟାଟସ୍ ଷ୍ଟୋରି ଦେବା। ନହେଲେ କେଉଁ ସାଙ୍ଗର ଅସୁବିଧା ବେଳେ କେଉଁ ସାଙ୍ଗ ଆଜିକାଲି ପହଞ୍ଚୁନାହାନ୍ତି। ଖାଲି ଏଇଟା ଦେଖାଣିଆ ସାଙ୍ଗ ହେଇଗଲାଣି। ଯେତିକି ବି ସାଙ୍ଗସାଥି ବନାଉଛନ୍ତି, ଦେଖି ଚାହିଁ ବନାନ୍ତୁ, ଯେମିତି ଗୋଟେ ମନକୁ ଛୁଇଁଲା ଭଳିଆ, ମନକୁ ମାନିଲା ଭଳିଆ, ନାଇଁ ଇଏ ମୋ ଫ୍ରେଣ୍ଡସ୍, ମାନେ ଇଏ ମୋତେ ବୁଝିପାରୁଛି, ମୋ ଖରାପ ସମୟରେ ଆସିପାରୁଛି, ମୋ ଖରାପ ସମୟରେ ରହିପାରୁଛି, ତାକୁ ଫ୍ରେଣ୍ଡସିପ୍ କହିବା। ତାଙ୍କୁ ଫ୍ରେଣ୍ଡସିପ୍ ଡେ ତାଙ୍କୁ ୱିଶ୍ କରିବା ଦରକାର। ଆଉ ଯେଉଁମାନେ ଦେଖାଣିଆ ପାଇଁ ଆମ ସହିତ ଅଛନ୍ତି, ତାଙ୍କୁ ଫ୍ରେଣ୍ଡସିପ୍ ଡେ ମାନେ କ'ଣ ୱିଶ୍ କରି କିଛି ଫାଇଦା ନାହିଁ। ତାଙ୍କ ଷ୍ଟାଟସ୍ ଷ୍ଟୋରି ଦେବା କିଛି ଦରକାର ନାହିଁ। ମନ ଭିତରେ ରହିବା ଦରକାର ସେମିତି ଫ୍ରେଣ୍ଡସିପ୍ ଦୁଇ ଜଣଙ୍କ ମନ ଭିତରେ। ଖାଲି ଷ୍ଟାଟସ୍ ଷ୍ଟୋରି ରଖିଲେ କ'ଣ ହେବ?